ଏ କରୋନା ମହାମାରୀର ଦ୍ୱିତୀୟ ଲହରରେ ଦେବଦୂତ ସାଜିଛନ୍ତି ସାହୁ ପରିବାର। ଲେପର୍ସି, ଦୁଃଖୀ ଦରିଦ୍ର, କିନ୍ନର, ପୋଲିସ ପ୍ରଶାସନ ମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଏଥିସହିତ ସେମାନେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ପାନୀୟ ଜଳର ବି ବ୍ୟବସ୍ଥା କରିଛନ୍ତି। ଏହା ସହିତ ଲେପର୍ସି କଲୋନୀର କିଛି ସଦସ୍ୟମାନେ ଅନୁରୋଧ କରିଥିଲେ ଖାଦ୍ୟ ସହିତ ବସ୍ତ୍ର ଦାନ କରିବା ପାଇଁ। ଏଥିପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ସାହୁ ପରିବାର। ସାହୁ ପରିବାର ଖାଦ୍ୟରେ କୌଣସି ପ୍ରକାର ଊଣା କରୁନାହାନ୍ତି। ବୁଧବାର ହଉ, ଶୁକ୍ରବାର ହଉ, ରବିବାର ହଉ, ଆମିଷ ଆଣିକି ଯୋଗାଉଛନ୍ତି ଆଉ ଅନ୍ୟ ଦିନରେ ସାଧା ଯୋଗାଉଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ବହୁତ ଲୋକଙ୍କର ବହୁତ କିଛି ଅସୁବିଧା ଅଛି, ଯେଉଁଟାକି ପ୍ରଶାସନ ବୁଝିପାରୁନାହାନ୍ତି। ସେମାନେ ସାହୁ ପରିବାରକୁ ରିକ୍ୱେଷ୍ଟ କରୁଛନ୍ତି, ଖାଦ୍ୟ ଦେଲେ, ଅନ୍ନ ଦେଲେ, ବସ୍ତ୍ରର ବ୍ୟବସ୍ଥା କର। ମା ଜଣକ କହିଲେ କୁହନ୍ତୁ।
ଖାଦ୍ୟ ଦେଲେ, ଅନ୍ନ ଦେଲେ, ଆଉ ଆମ ପାଇଁ ବସ୍ତ୍ର ଆଉ ତ ଏଇନା କୁଆଡ଼େ ଯାଇ ଆସିପାରୁନୁ। ଆମେ ତ ଭିକାରୀ ଲୋକ, ଭିକ ମାଗିକି ଖାଉଛୁ, ଆଉ ତା ବିନା ଆମର ଉପାୟ ନାହିଁ।
ଆଚ୍ଛା।
ଅସୁବିଧା ଆମେ ଜାଣିପାରିଲୁ ଆପଣଙ୍କ ମାଧ୍ୟମରେ, ତାଙ୍କୁ ବସ୍ତ୍ର, କେତେ ଜଣ ଲୋକମାନେ ଅଛନ୍ତି, ବସ୍ତ୍ର ଆମେ ଯୋଗାଇ ଦେବା, କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ନିଶ୍ଚିନ୍ତ ରୂପେ ଆମର ଯଦି ଆପଣ ମାନେ ଯଦି ଲୋକମାନଙ୍କର ଏଇଟା ଇଚ୍ଛା ଅଛି କି ତାଙ୍କୁ ବସ୍ତ୍ର କ'ଣ, ଇଭେନ୍ ତାଙ୍କର ଛୋଟ ଛୁଆମାନଙ୍କର ଯଦି କିଛି ବହି ଖାତାର ବି ରିକ୍ୱାରମେଣ୍ଟ ଆସେ, ତାକୁ ବି ଆମେ କରିବା ସପୋର୍ଟ କରିବୁ ସମସ୍ତଙ୍କୁ।
ନିହାତି ବର୍ତ୍ତମାନ ସବୁ ଗରିବ ଗୁରୁବା ଶ୍ରେଣୀର ଲୋକମାନେ ସାହୁ ପରିବାର ଉପରେ ଡିପେଣ୍ଡ କରିସାରିଲେଣି। ସେ ଆପଣ ଏଠୁ ଭୁବନେଶ୍ୱରର ମଞ୍ଚେଶ୍ୱରରୁ କୁହନ୍ତୁ ଅପ୍ ଟୁ କଳ୍ପନା ପର୍ଯ୍ୟନ୍ତ, ଜୟଦେବ ବିହାର କୁହନ୍ତୁ, ରସୁଲଗଡ଼ ପର୍ଯ୍ୟନ୍ତ, ସିଆର୍ପି କୁହନ୍ତୁ, ଖଣ୍ଡଗିରି ପର୍ଯ୍ୟନ୍ତ, ସମସ୍ତେ ଡିପେଣ୍ଡ କରୁଛନ୍ତି ବର୍ତ୍ତମାନ ସାହୁ ପରିବାରକୁ। ଆମେ ପହଞ୍ଚି ସାରିଛେ ସାହୁ ପରିବାରଙ୍କ ସହିତ ରାମ ମନ୍ଦିର ଛକରେ। ସାହୁ ପରିବାରର ଅନ୍ୟ ଦୁଇ ଜଣ ଅନନ୍ୟ ବ୍ୟକ୍ତି ଅଟନ୍ତି, ଯିଏକି ହଜବେଣ୍ଡ ରୋଶନ ମହାନ୍ତି ଏବଂ ପୂର୍ଣ୍ଣମ ସାହୁ। ଆମେ ତାଙ୍କଠୁ ପଚାରିବା, ସମାଜସେବୀ ସେମାନେ ଦୁଇ ଜଣ, ତାଙ୍କଠୁ ପଚାରିବା ତାଙ୍କର ଏଠି କ'ଣ କଣ୍ଟ୍ରିବ୍ୟୁସନ୍ ଚାଲିଛି। ମ୍ୟାଡ଼ାମ୍, ବର୍ତ୍ତମାନ ପାଣ୍ଡାମିକରେ ଆପଣ ଏଠି ଡୋନେଟ୍ କରୁଛନ୍ତି ଖାଦ୍ୟପେୟ, ଆର ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ୟାର ଉଦ୍ଦେଶ୍ୟ ଗୋଟେ ମାତ୍ର କି କେହି ଭୋକିଲା ନ ରୁହନ୍ତୁ। ଏଇଟା ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହୁଁଛି କି ଆପଣ ଯଦି ଜଣଙ୍କୁ, ଗୋଟେ ଲୋକକୁ ଖାଇବାକୁ ଦେବେ, ତାପରେ ଆମେ କୋଟି କୋଟି ଲୋକଙ୍କୁ ବି ଖାଇବା ଯୋଗାଇ ପାରିବା। ନିଜ ସମ୍ବଳ ହିସାବରେ ଗୋଟିଏ ଲୋକଙ୍କୁ ଖାଇବାକୁ ଯଦି ସମସ୍ତେ ଘରେ ଘରେ ଗୋଟେ ଲୋକଙ୍କୁ ଖାଇବାକୁ ଦେବା, ତେଣୁକରି ଦୁନିଆରେ ଆଉ ଭୋକିଲା ଅସହାୟ ଲୋକ ରହିବେନି। ତ ଏହି ମାଧ୍ୟମରେ ଆମେ ସମାଜକୁ ଜଣାଇବାକୁ ଚାହୁଁଛୁ। ଆଉ ମୁଁ ମୋ ପରିବାର ପାଇଁ ବହୁତ ଗର୍ବ ବି, ଯେହେତୁ ମୁଁ ଡକ୍ଟର ପ୍ରଫେସର ଆର୍ ଏନ୍ ସାହୁଙ୍କର ପରିବାର ବର୍ଗର ଏବଂ ମୋ ଭାଇ, ମୋ ଭାଉଜ, ମୋ ହଜବେଣ୍ଡ, ମୋ ଶ୍ୱଶୁର, ବାପା ମା ସମସ୍ତଙ୍କ ପାଇଁ ମୁଁ ଗର୍ବ, କାହିଁକିନା ସମସ୍ତେ ଆମେ ଏକାଜୁଟ ହେଇକିରି ଆମେ ସକାଳୁ ଲାଗିପଡ଼ୁ।
କାମ ହେଇଗଲା, ଯେମିତି ଆପଣଙ୍କର କଟାକଟି, ଯାହା ବି ସବୁ କିଛି କାମ ଆମେ ମିଶିକିରି ପରିବାର ସଦୃଶ ଆମେ ସମସ୍ତେ ମିଶିକିରି, ଇଭେନ୍ ଆମେ ଭଲ ହାଇଜେନିକ୍ ପ୍ୟାକିଂ ବି କରୁ, ମାସ୍କ ଆଉ ଗ୍ଲୋଭ୍ ସବୁ କିଛି ୱେର୍ କରିକି ହିଁ ଆମେ ସବୁକିଛି ଏଇସବୁ କାମ ଗୁଡ଼ାକ ଅର୍ଗାନାଇଜ୍ କରୁ। ଆଉ ଏସବୁ ଜିନିଷ କରିକି ଆମକୁ ବହୁତ ଖୁସି ଲାଗେ କି ଯାହା ହଉ ଆମ ଯୋଗୁଁ କେତେ ଗୁଡ଼ିଏ ଲୋକ ଖାଉଛନ୍ତି, ସେଇଟା ସବୁଠୁ ଖୁସି, ବାକି ଆଉ କିଛି ନୁହେଁ, ବାସ୍।
କଳାକାର କଥା ଆସୁଛି, କଳାକାର ବର୍ତ୍ତମାନ କଳାକୁ ହିଁ ତାର ପେସା ଆଉ ନିଶା କରିଥାଏ। କିନ୍ତୁ ଏଇ ଯେଉଁ କରୋନା ଟାଇମ୍ରେ 2 ବର୍ଷ ହେଲା କଳା ମରିଯାଇଛି, କଳାକାର ବି ମରିଆ ମରିଆ ଅବସ୍ଥାରେ ଅଛନ୍ତି। କିନ୍ତୁ ସେଇ ସିଚୁଏସନରେ ଆମର ଜଣେ କଳାକାର ବନ୍ଧୁ, ଯାହାକୁ ପ୍ୟାଡ୍ ବାବୁ ପ୍ୟାଡ୍ ନାମରେ ଚିହ୍ନନ୍ତି, ତାଙ୍କର ପ୍ରକୃତ ନାମ ହେଉଛି, ଭଲ ନାମ, ଶୁଭ ନାମଟି ହେଉଛି ହୃଦାନନ୍ଦ ସାହୁ। ତାଙ୍କ ପାଖରୁ କିଛି ପଚାରି ବୁଝିବା ସେ କେମିତି ଅନୁଭବ କରୁଛନ୍ତି ଏଇ ସିଚୁଏସନ୍। ସାର୍।
ଆଜ୍ଞା ନମସ୍କାର ଆଜ୍ଞା। ଆଉ କଳାକାର ତ ସମସ୍ତେ ସବୁ ଦୁଃଖରେ ଅଛନ୍ତି, ମୁଁ ବି ଦୁଃଖୀରେ ଅଛି। ତେଣୁ ସମସ୍ତଙ୍କର ଆମ ପରିବାରରୁ ସବୁ ସହଯୋଗରେ, ତେଣୁ ସମସ୍ତଙ୍କର ଆଶୀର୍ବାଦରୁ ଯାହା ହଉ ମୁଁ ଯାଇକିରି ସମସ୍ତଙ୍କ ପାଖରେ ବି ପହଞ୍ଚି ପାରୁଛି। ପହଞ୍ଚିକିରି ବି ତାଙ୍କର ଦୁଃଖ ସୁଖ ସବୁ ମୁଁ ବି ବୁଝୁଛି। ଆଉ ତେଣୁ ଆଉ କ'ଣ ଆଉ କହିବି ଆଜ୍ଞା, ଏ ଦୁଃଖ ତ ସମସ୍ତଙ୍କୁ ଲାଗିକି ରହିଛି, ସମସ୍ତଙ୍କ ପାଇଁକି, ମୋ ପାଇଁକି, ସମସ୍ତଙ୍କ ପାଇଁକି। ଆଉ ଯେଉଁମାନେ ଆମର ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନେ କେମିତି ସଚେତନ ହେଇକି ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ହୁଅନ୍ତୁ, ଆଉ ତାଙ୍କ ପରିବାରକୁ ଭଲରେ ରଖନ୍ତୁ, ଆଉ ସମସ୍ତେ ଭଲରେ ରୁହନ୍ତୁ।
ସାର୍, ଆପଣଙ୍କ ଆଉ ଗୋଟେ କ୍ୱେଶ୍ଚିନ୍, ଆପଣ ତ ଜଣେ କଳାକାର, କଳାକାରମାନେ ବର୍ତ୍ତମାନ ଖାଦ୍ୟ ନ ପାଇ, ବୃତ୍ତି ହରେଇ, ଜୀବନ ଜୀବିକା ହରେଇ ବର୍ତ୍ତମାନ ବଞ୍ଚୁଛନ୍ତି। ଆପଣଙ୍କ ପାଖରୁ କୁଆଡ଼ୁ ଆସୁଛି, ଆପଣ ଏତେ ଡୋନେଟ୍ କରୁଛନ୍ତି?
ଆଜ୍ଞା, ମୋ ପାଖରୁ କ'ଣ ଆସିବ ଆଜ୍ଞା, ଏମିତି ମୁଁ ଯେତିକି ଭାଇମାନେ ମୋର ଅଛନ୍ତି, ଯେ ସାଙ୍ଗସାଥି ଅଛନ୍ତି, ରିଲେସନ୍ ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତଙ୍କ ପାଖକୁ ଯାଇକି ଯଦି ଏଇଭଳିଆ ହାତ ପତେଇକି ମାଗି ମାଗିକିରି ଆଜ୍ଞା କାମ କରିକିରି ଆଜ୍ଞା ଆଣିକିରି କଳାକାରଙ୍କ ପାଖରେ ହଉ କିମ୍ବା ବାହାରେ ଅଲଗା ଲୋକଙ୍କ ପାଖରେ ହଉ, ଗରିବ ଲୋକଙ୍କ ପାଖରେ ହଉ, ଯାଇକିରି ମୁଁ ପହଞ୍ଚୁଛି।
ଦୁଃଖୀର ବନ୍ଧୁ, ଅସହାୟର ବନ୍ଧୁ, କଳାକାର ବନ୍ଧୁ, କଳାକାର ଭାଇ ଜଣେ ଅସୁବିଧାରେ ପଡ଼ିଥାଏ, ଯେତେ ଅସୁବିଧାରେ ପଡ଼ିଥାଏ, କିନ୍ତୁ ଅନ୍ୟମାନଙ୍କର ଦୁଃଖ ତା ଆଖିରେ ଦେଖାଯାଏନି। ସେଇ ଯୋଗୁଁ ଆଜି ସମସ୍ତଙ୍କ ପାଖରୁ କାଣିଚାଏ କାଣିଚାଏ ଗୁଣ୍ଡୁଚି ମୂଷା ପରି, ବାଇ ଚଢ଼େଇ ପରି କିଛି କାଠିକୁଟା ଯୋଗାଡ଼ କରି ଅନ୍ୟମାନଙ୍କ ପେଟର ଭୋକ ମାରୁଛି। ଇଏ ହେଉଛି ବାବୁ ସାହୁ, ହୃଦାନନ୍ଦ ସାହୁ, ସାହୁ ପରିବାରର ଜଣେ ସଦସ୍ୟ। ଧନ୍ୟବାଦ ଏଓସି ନ୍ୟୁଜ୍ ଟିମ୍। ସାହୁ ପରିବାରରୁ ଅଛନ୍ତି physiotherapist doctor Biswajit Sahu, neurology specialist professor doctor R N Sahu ଏବଂ ହୃଦାନନ୍ଦ ସାହୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁଷ୍ମନ୍ତ ମହାରଣାଙ୍କ ସହିତ ଭାନୁ ନାୟକ, ଏଓସି ନ୍ୟୁଜ୍ ଓଡ଼ିଆ।